କଳାହାଣ୍ଡି ଜିଲ୍ଲା ମ.ରାମପୁର ବନଖଣ୍ଡ ଅଧୀନସ୍ଥ ମଟୋଗଣ୍ଡା ଅଞ୍ଚଳର କିଛି ଚାଷ ଜମିର ଧାନ କିଆରୀରେ ଜଙ୍ଗଲୀ ହାତୀ ପଲ ଆସି ଧାନ ଗଛକୁ ଖାଇବା ସହ ଫସଲ ମାଡ଼ି ନଷ୍ଟ କରିଦେଉଥିବାର ଦେଖିବାକୁ ମିଳିଛି। ମଟୋଗଣ୍ଡାର ନୀଲାମ୍ବର ହାତୀଙ୍କ ଧାନ କିଆରୀରେ ପଶି ଧାନ ଗଛ ମାଡ଼ିବା ସହ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଏପରି ଭାବରେ ପାଖରେ ଥିବା ଅନ୍ୟ ଚାଷୀଙ୍କ ଧାନ ମଧ୍ୟ ନଷ୍ଟ କରିବାର ଦେଖିବାକୁ ମିଳିଛି। ଏନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଋଣ କରଜ କରି ଚାଷୀ ଚାଷ କରୁଥିବା ବେଳେ ଠିକ୍ ଅମଳ ସମୟରେ ହାତୀ ନଷ୍ଟ କରୁଥିବାର ଚାଷୀ ହତାଶର କାରଣ ପାଲଟିଛି। ଏନେଇ ସରକାରଙ୍କୁ ସହାୟତା ପାଇଁ ଆଜି ଚାଷୀ ମ.ରାମପୁର ବନାଞ୍ଚଳ ଏଚ୍ଆଇ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ ସ୍ତରରୁ କିଛି ସହାୟତା ପାଇଁ ଦେଖିବାକୁ ବାକି ରହିଲା, ଏଠାରେ ଚାଷୀଙ୍କୁ ସହଯୋଗ ପାଉଛନ୍ତି ନା ମୁଣ୍ଡରେ ହାତ ବାନ୍ଧି ବସୁଛନ୍ତି। ମ.ରାମପୁର ବ୍ଲକ ପ୍ରତିନିଧି ଗୋକୁଲ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।